ନମସ୍କାର, ଜୟ ଜଗନ୍ନାଥ। Welcome to my channel Bhanu Odia blogs. ଆଉ ଆପଣମାନେ ନିଶ୍ଚୟ, ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ସକାଳ କାମ ଯାହା ସବୁ ସରିଯାଇଛି, ବର୍ତ୍ତମାନ ମୁଁ ଟିକେ ମନ୍ଦିର ବାହାରିଛି। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର। ଆଜି ଟିକେ ମନ୍ଦିର ଯିବାକୁ ବାହାରିଛି। ଦୁଇ ପ୍ରଥମ ସୋମବାର ବି ଯାଇ ହେଲାନି, ଦ୍ୱିତୀୟ ସୋମବାର ବି ମୋ ସିଆଡ଼େ ମେଡ଼ିକାଲରେ କଟିଗଲା, ଯାଇ ହେଲାନି। ତେଣୁକରି ଆଜି ମୁଁ କହିଲି ନା, ଆଜି ଯେତେ କାମ ଥାଉ ଟିକେ ସାରିକି ମନ୍ଦିର ଯିବି। ତେଣୁକରି ବର୍ତ୍ତମାନ ସବୁ କାମ ସରିଯାଇଛି, ମୁଁ ମନ୍ଦିର ବାହାରିଛି। ଆଉ ମୁଁ ମନ୍ଦିରରୁ ଆସେ, ପୁଣି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି।
One hour later.
ଆଜି ଗୋଟା ବାଡ଼ିରେ କଦଳୀ ପାଚି ଯାଇଛି, କଦଳୀ କାନ୍ଧି ଗୋଟେ, ତାକୁ ଆଜି ତୋଳିବେ ଅଛନ୍ତି, ତା ବାବା ଘରେ ଅଛନ୍ତି। ଆଜି କଦଳୀ କାନ୍ଧି ତୋଳା ହେବ, ଚାଲନ୍ତୁ ଦେଖିବା। ସେପଟେ ଯିବି ନା ଏଇପଟେ? ହାଣିଦେଲ, ଏଇଟା ହାଣିଲନି, ଏଇଟା ବନି ଯାଇଥିଲା। ଏଇଟା ହେଇଥିଲା ବା। ଏଇପଟେ କେମିତି ଆଣିବି ମୁଁ? ସେପଟେ ଯାଇଥାନ୍ତି ତ। ଧରିବେ ଗୋଟେ ହାତରେ। ଛାଡ଼, ଛାଡ଼ିଦେ। ଓ ଆମ ବାଡ଼ିରୁ କଦଳୀ, ପାଚିଲା କଦଳୀ ପୁଣି ଫେଣା ହଣା ହେଲା। ପୁରା କଦଳୀ ହେଇ ପାଚି ଯାଇଛି, ପୁରା ହେଇ ପାଚି ଆସିଛି, ତାକୁ ହଣା ହେଲା। ଆହୁରି ଗୋଟେ କାନ୍ଦି ହେଇଯାଇଛି, ବି ହଣା ହବ। ମୋ ପୁଅର ମୋର ତ ସବୁବେଳେ ଆମେ ସାଙ୍ଗ ହେଇକି ଖାଉ। ମୋ ସାନ ପୁଅର ମୋର। ଆଉ ରୋଷେଇର ଭିଡ଼ିଓଟା ଦେଖେଇ ପାରିଲିନି, କାରଣ ଫୋନ୍ ନେଇ ପଳେଇ ଯାଉଛନ୍ତି ବାବୁ। ଆଉ ଭିଡ଼ିଓ ଦେଖେଇବି କ'ଣ? ଫୋନ୍ ଯେତେବେଳେ ପାଖରେ ରହିଲା ଟିକେ ଭିଡ଼ିଓ ଦେଖାଉଛି। ଆଉ
କିଏ ଫୋନ୍ କର?
ମୋ ପୁଅ ତାର ଖାଇଛି। ଚୁପି ତାର ଖାଇକି ଏଠି ଶୋଇଛି। ଶୋଇଛୁ ଚୁପି? ଶୋଇଛୁ? ହଉ ଶୋ ଶୋ। ସେ ଯେଉଁଠି ଲୁଗାପଟା ଗଦେଇ ଦେବ, ସେ ସେଇଠି ଶୋଇବ। ଗୋଟେ କାନ୍ଧି କଦଳୀ ତୋଳା ହେଇଥିଲା, ଆପଣଙ୍କୁ ଦେଖେଇଥିଲି ଗୋଟେ କାନ୍ଧି। ଏଇ ପୁଣି ଏଇ ଆଉ ଗୋଟେ କାନ୍ଧି କଦଳୀ ତୋଳି ଆଣିଛନ୍ତି। ଏଇ କଦଳୀଟା ପାଚିଗଲାଣି। ସେଟା ଗୋଟେ ସକାଳେ ତୋଳିଥିଲେ, ପୁଣି ଏଇନା ଗୋଟେ ଦେଖିଲେ ସେ ଗଛଟା ନଇଁ ଯାଇଛି, ସେଠୁ ସେ କଦଳୀଟାକୁ ତାକୁ ତୋଳି ଆଣିଲେ କାନ୍ଦିଟାକୁ। ଏ ଦେଖ, କଦଳୀ ପୁରା ଗଛ ପାଚିଲା, ହେଇ ଏଟା ପୁରା ପାଚି ଯାଇଛି। ଗଛରୁ ପାଚିଥିଲା, ତାକୁ ତୋଳା ହେଲା ଦୁଇଟା କାନ୍ଦି।
One hour later.
ଆଜି ପୁଅ କହିଲା ଟିକେ ନିମିକି କରିବାକୁ, ସେଥିପାଇଁ ତା ସବୁ ମଇଦା ଫଇଦା ନିଜେ ଯାଇ ନେଇକି ଆଇଲା। ଆଉ ଏଇ କରୁଛି ଏଇ ମଇଦା, ତା ଦେହରେ ଟିକେ ତେଲ ଟିକେ ଦିଆହବ।
ଆସେ ନା ନିମିକି କରିବା?
ନା, ମୋତେ ଆସେନି, ତୁ କରୁନୁ, ତୁ କର। ତେଲ 2 ଚାମଚ ଟିକେ ପଡ଼ିବ, ତା ଦେହରେ ଟିକେ ସୋଡ଼ା ପକେଇବା, ସୋଡ଼ା ଟିକେ। ତାପରେ ହେଲା ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଟିକେ କଳା ଜିରା, ଏଇ ଆମର ଏଠି ଲେଖା ହେଇ କଳା ଜିରା।
କଳା ଜିରା ଟିକେ ବେଶୀ ପକାଅ।
ହେ, ସେଟା ବେଶୀ ଗୁରା କ'ଣ କଲି?
ଯେମିତି ପୁରା କଡ଼କଡ଼ିଆ ହବ।
ଏଠୁ ତାକୁ ପକେଇଦେଲି ମଇଦାରେ, ପକେଇକି ତାକୁ ଟିକେ ମାନେ ଖାସ୍ତା ହେବ ପୁରା। ତାକୁ ଏମିତି ଗୋଳେଇ ଗୋଳେଇ ଯେମିତି ସେ ପୁରା ହାତକୁ ମୁଠା ହେଇଯିବ ପୁରା, ତାପରେ ତାକୁ ପାଣି ଦେଇକି ଚକଟିବେ। ଯେତେ ଖାସ୍ତା ହେବ ନିମିକିଟା ସେତେ ମୁଡ଼ୁମୁଡ଼ୁ ହେବ। ହେଇଗଲା ଆମର ମଇଦା ଖାସ୍ତା ହେଇଗଲା। ଏବେ ଚକୁଟିବା। ସାଙ୍ଗମାନେ, ଏ ଭିଡ଼ିଓ ସକାଶେ ଫାଷ୍ଟ ଟାଇମ୍ କରୁଛି ନିମିକି। କାରଣ ସବୁବେଳେ କଲେ ମୋ ପୁଅମାନେ କହିବେ, ମୋ ମାଆକୁ ସବୁ ଆସୁଛି, ଆମେ ସବୁବେଳେ କରିବା। ସେଥିପାଇଁ ମୁଁ କରେନି। ସବୁବେଳେ ଏଗୁଡ଼ା କରି ଖାଇ ହେବ ନା, ତେଲ ଜିନିଷ ଏଗୁଡ଼ା ସବୁବେଳେ କରିବ? କେତେବେଳେ ଟିକେ ମନ ହେଲା କରିଦେବ। ଏଇ ଦେଖ, ହେଇଗଲା ଆମର ଖାସ୍ତା ହେଇଗଲା ମଇଦା। ପାଣି ଅଳ୍ପ ଅଳ୍ପ ଦିଆହବ, ମାନେ ପୁରା କାଠୁଆ ଚକଟା ହବ। ହଉ, ହେଇଗଲା। ଗୁଳା ହବ, ଟିକେ ଗୁଳା, ଏଡ଼ିକି ଏଡ଼ିକି ଗୁଳା ହବ। ହେଲା, ହେଇଗଲା। ହେଇଗଲା, ଏଇନା ଖାଲି ଛାଣିବା ଆଉ ଦେଖିବା। ଦେଖନ୍ତୁ, ଆମର ନିମିକି ଛଣା ହେଲା। ଏତିକି ଥାଉ ନା?
ହୁଁ।
କିନ୍ତୁ କଡ଼ା କଢ଼ା ହେଇଛି। ର, ମୋ ମୁଣ୍ଡ ଉପରେ ହେଇଗଲା ଆମର ନିମିକି।
ଏମିତି ଚିନି ବେ।
ନିମିକି ହେଇଗଲା ଆମର ପ୍ରସ୍ତୁତ।
ଚାରେ ଚିନି ବହୁତ। କେମିତି ବନେଇଲ?
ଘରେ ବନାନ୍ତୁ ଏବଂ ଖାଆନ୍ତୁ।